କି ଡକ୍ଟର ପ୍ରମୋଦ ମଲ୍ଲିକ ବିଜେଡ଼ିର ଚତୁର୍ଥ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ବାହାରିଛନ୍ତି। ତାଙ୍କ ନିଜ ଗାଁ ଏଇଟା। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା କ'ଣ ଅଛି, କ'ଣ ସବୁ ଆଜି ଆରେଞ୍ଜମେଣ୍ଟ କରାହେଇଛି। ବର୍ତ୍ତମାନ ସାର୍ ବାହାରୁଛନ୍ତି ଏଠୁ, ନମିନେସନ୍ ଦାଖଲ କରିବେ କଟକରେ। ଆମେ ପଚାରି ବୁଝିବା ଆଜି କ'ଣ ସାର୍, କ'ଣ ପ୍ଲାନିଂ କରୁଛନ୍ତି, କେମିତି ଚତୁର୍ଥ ଥର ପାଇଁ ଆପଣ ନମିନେସନ୍ କରିବେ, କ'ଣ ଆଜି ପ୍ଲାନିଂ କରୁଛନ୍ତି?
ଆଜି ଆପଣ ଜାଣିଛନ୍ତି, ଆଜି ହେଉଛି ନାମାଙ୍କନ ପତ୍ର ଭରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ଉପରେ ବିଶ୍ୱାସ ରହିଛି ଏବଂ ତାଙ୍କର ଯେଉଁ ଅଖଣ୍ଡ ବିଶ୍ୱାସ ରହିଛି ଏବଂ ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି, ଆଜି ଆପଣ ଦେଖୁଛନ୍ତି, ଆମେ ଏଠୁ ବାହାରିଲୁ ଆମ ମା, ଆମ ଗାଁର ଆରାଧ୍ୟା ଦେବୀ ଭାଗେଶ୍ୱରୀଙ୍କଠାରୁ। ଏବେ ଆଜି ପହଞ୍ଚୁ ଆମର ଯେଉଁ ମନ୍ଦିର କେଶରୀଜୀଉ ବା ମାଧବାନନ୍ଦ ଦଧିବାମନଜୀଉ। ତାପରେ 1100 ମହାଦେବ ଦର୍ଶନ କରିବୁ, ଏରଞ୍ଚ ନୃସିଂହ ଦର୍ଶନ କରିବୁ ଏବଂ ସେ ସାଇ ମନ୍ଦିର ଦର୍ଶନ କରି ଆମେ ନାମାଙ୍କନ ପତ୍ର ଭରିବା ପାଇଁ କଟକ।
ଆପଣ ଅଲରେଡ଼ି ହାଟ୍ରିକ୍ କରିସାରିଲେଣି, ବର୍ତ୍ତମାନ ଚତୁର୍ଥ ଥର ପାଳି ଏବଂ ଆପଣ ରେକର୍ଡ଼ କରିଛନ୍ତି। ସେ ରେକର୍ଡ଼ ପରେ ଆଉ ଗୋଟେ ରେକର୍ଡ଼ ହେବାକୁ ଯାଉଛି। କ'ଣ ଏ ରେକର୍ଡ଼ କେମିତି କ'ଣ ହେବ?
ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୋ ଉପରେ ଆସ୍ଥା ଏବଂ ସର୍ବୋପରି ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ, କଣ୍ଟାପଡ଼ା ବାରଙ୍ଗର ଯେଉଁ ସମସ୍ତ ଭାଇ ଭଉଣୀ, ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତଙ୍କର ଆଶୀର୍ବାଦ, ସେ ଆଜି ସେଇମାନେ ରେକର୍ଡ଼ କରିବାକୁ ଯାଉଛନ୍ତି, ମୁଁ ରେକର୍ଡ଼ କରୁନି। ସେଇମାନଙ୍କ ଆଶୀର୍ବାଦ ଯୋଗୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ପ୍ରକଟ ଯୋଗୁଁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅଖଣ୍ଡ ରହିଛି ମୋ ପ୍ରତି ଆଶୀର୍ବାଦ, ତାରି ବଳରେ ରେକର୍ଡ଼ ସୃଷ୍ଟି ହେବାକୁ ଯାଉଛି। ଏହା ହେଉଛି ନିଆଳି ଜନସାଧାରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଭୁ ଜଗନ୍ନାଥଙ୍କର ବିଜୟ।
ଯାହା ଶୁଣୁଥିଲେ, ଯାହା ବର୍ତ୍ତମାନ ଡକ୍ଟର ମଲ୍ଲିକ କହୁଛନ୍ତି, ଏହା ହେଉଛି ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ଅଞ୍ଚଳବାସୀଙ୍କର ଏକ ଆଶା ସ୍ୱପ୍ନ ଥିଲା ଏବଂ ଚତୁର୍ଥ ଥର ପାଇଁ ବର୍ତ୍ତମାନ ସେ ବାହାରିଛନ୍ତି ଏଠୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। କଟକ ଯିବେ, ବାଟରେ ବିଭିନ୍ନ କର୍ମୀମାନେ ତାଙ୍କୁ ଅପେକ୍ଷା କରିଛନ୍ତି। ଏକାଠି ଶୋଭାଯାତ୍ରା କରି କଟକ ଯାଇ ପହଞ୍ଚିବେ। ନିଆଳି ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।